ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Odia ବୋଉର ଡେଲି ଲାଇଫ୍। ମୁଁ ହେଲି ରୋଜି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ସଣ୍ଡେ। ଆଜି ସଣ୍ଡେରେ ଚିକେନ୍ ଆଉ ଆଳୁର ଝୋଳ ସେଇଟା ଆଜି ପ୍ରିପେୟାର ହେବ। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ଏଇଟା ସେୟାର କରିବି, କେମିତି ଆମେ ବନାଉଛୁ ତ ସେୟାର କରିବି। ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। କ'ଣ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ କଲେ ମୁଁ ଆଉ ଟିକେ ବେଶୀ କେଉଁଠି ମୋର କମିଟା ରହିଲା ତା ବି ମଧ୍ୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଭଲ ନ ଲାଗିଲେ ବି ଡିସଲାଇକ୍ କରିବେ, ଏଇଟା ଆପଣମାନଙ୍କର ଇଚ୍ଛା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଟିକେ ଭଲ ନାହିଁ, ଟିକେ ଭଲ ଦେହଟା ଟିକେ ଭଲ ନାହିଁ, ଟିକେ ଲୋ ଫିଲ୍ କରୁଛି। ତ ସେଥିପାଇଁ ଆଜି ସଣ୍ଡେ ଅଛି, ମିଷ୍ଟର କହିଲେ ଆଜି ମୁଁ ବନେଇଦେବି, ତୁ ସବୁ ସଜାଡ଼ି ଦେ, ମୁଁ ବନେଇଦେବି। ତ ମୁଁ ସବୁ ରେଡ଼ି କରିଦେବି, ସେ ଆଜି ବନେଇବେ। ତ ସେ ଚିକେନର ସ୍ପେଶିଆଲିଟି କ'ଣ ରହିବ ନା, ଆଜି ତା ଦେହରେ ମୁଁ ବ୍ଲାକ୍ ପେପର ବହୁତ ସାରା ୟୁଜ୍ କରିବି। ଯେହେତୁ ଅବି କରୋନା ଟାଇମ୍ ଚାଲିଛି, ଦେହଟାକୁ ଟିକେ ଗରମ କରିବା ପାଇଁ ତା ଦେହରେ ଆମେ ଟିକେ ବ୍ଲାକ୍ ପେପର ଆଡ଼୍ କରିବା। ଠିକ୍ ଅଛି। ଚିକେନ୍ ହେଲା 1 କେଜି। ଆକୁ ଆମେ ମ୍ୟାରିନେଟ୍ କରିକି ରଖିଛୁ। ଅଦରକ, ଲସୁଣ और ତେଲ, ଲଙ୍କାଗୁଣ୍ଡ, ଏଇ ଯେଉଁ ହଳଦୀ ପାଉଡ଼ର, ନମକ ଦେଇକି ଆକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ହେଲା ରଖିଛୁ। ଏଠି 2ଟା ଓନିଅନ୍ ବଡ଼ ବଡ଼ ସାଇଜ୍ର, ଆକୁ ବି ଚପ୍ କରିକି ରଖିଛୁ। ଏଠି ଏ ଯେଉଁ ଆମେ ଏଠି ତଡ଼କା ଲଗେଇବା, ଇଏ ହେଲା ତେଜପତ୍ର, ଟିକେ ଚିନି, ଡାଲଚିନି। ଆର ଯେଉଁ ମେନ୍ ଫ୍ଲେଭର ହେବ ଏଇଟା ହେଲା ବ୍ଲାକ୍ ପେପର, ଇଲାଇଚି, ବଡ଼ ଇଲାଇଚି, ଜାପତ୍ରୀ और ଏ ଶୁଖା ଲାଲ ମିର୍ଚ। ତା ତଡ଼କାଟା ମେନ୍ ହେଲା, ଏଇଟା ମେନ୍ ହେବ। ଏଇଟା ଦେଖନ୍ତୁ, କ୍ୟାମେରା କୁଆଡ଼େ ପଳେଇ ଯାଇଥିଲା ସେଇଟାକୁ। ଏଇଟା ପକେଇଲେ ଭଲ ଟେଷ୍ଟ ଆସେ। ତାପରେ ଆମର ଯେଉଁ ରୁଟିନ୍ ମସଲା ଦରକାର, ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ और ଇଏ ହଳଦୀ ପାଉଡ଼ର, ଇଏ ଅଦରକ, ଜିରା और ଯେଉଁ ସରି ଲସୁଣ, ପିଆଜର ପେଷ୍ଟ ଅଛି। ଇଏ ଆଳୁକୁ ଆମେ ଫ୍ରାଏ କରିକି ଏଠି ରଖିଛୁ। ଇଏ ଆମର ହେଇଗଲା ପୁରା ରେଡ଼ି। ଏଠି ଆମର କଢ଼ାରେ ସୋରିଷ ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ଯେତକ ସବୁ ପକେଇଦେବା ଏକା ସାଙ୍ଗରେ। ତାପରେ ଏଠି କାଟିକି ରଖିଥିବା ଓନିଅନକୁ ପକେଇଦେବା। ଇଏ ପୁରା ଆମର ଓଡ଼ିଆ ଷ୍ଟାଇଲର ଆଳୁ ଆଉ ଚିକେନ ଝୋଳ ହେବ। ତା ଦେହରେ ଟିକେ ଖାଲି ଏକ୍ସଟ୍ରା ପଡ଼ୁଛି କ'ଣ ଆମର ଗୋଲମରିଚ। ବ୍ଲାକ୍ ପେପର ଆମର ପଡ଼େନି, କିନ୍ତୁ ଏଇଟା ଭଲ ମେନ୍ ଭଲ ଫ୍ଲେଭର ଆଣିବା ପାଇଁ ଆମେ ଗୋଲମରିଚ ପକାଉଛୁ। ଏଇ ଯେ ଗୋଲମରିଚଟା କ'ଣ ବେଶୀ ଗରମ କରା ଦେହଟାକୁ, ଏବେ ଯେମିତି କରୋନା ଫରୋନା ଚାଲିଛି ନା, ତ ଟିକେ ଟିକେ ଆମେ ଆଡ଼୍ କରିକି ଖାଇଲେ ନା ଦେହ ପାଇଁ ବି ବହୁତ ଭଲ। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଟାକୁ ଭାଜିବି। ଆକ୍ଚୁଆଲି ମୁଁ ଏଠି ଭଏସ୍ ଓଭର କରୁଛି, ମାନେ ଭଏସ୍ ଦେଉଛି। ଏଠି ମୋ ମିଷ୍ଟର ବନାଉଛନ୍ତି। ଆଜି ମୋ ଦେହ ଟିକେ ଭଲ ଲାଗେ ବୋଲି ତ ସବୁ ରେଡ଼ି କରିକି ରଖିଦେଇଛି, ହଜବେଣ୍ଡ ଆଜି ବନାଉଛନ୍ତି। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
Myself Anirudh.
ଏ ତାଙ୍କ ହାତରେ ଆଜି ଚିକେନ୍ ଝୋଳ ହେବ।
ହଳଦୀ ଦେବି?
ହଁ, ହଳଦୀ ଟିକେ ପକେଇଦିଅ ଆଉ ଟିକେ ସଲ୍ଟ ପକେଇଦିଅ, ମାନେ ଶୀଘ୍ର ଇଏ ହେଇଯିବ, ଶୀଘ୍ର ଆମର ଫ୍ରାଏ ହେଇଯିବ ପୁରା। ଅଳ୍ପ ଅଳ୍ପ ଅଳ୍ପ, ମ୍ୟାରିନେଟ୍ରେ ବି ସଲ୍ଟ ପଡ଼ିଛି ତ ଅଳ୍ପ ପଡ଼ିବ। ସବୁ ପକେଇଦିଅ, ହଳଦୀ ସବୁ ପକେଇଦିଅ, କାରଣ ଏବେ ତ ଚିକେନ୍ ଆଡ଼୍ କରି ନାଇଁ, ଖାଲି ହଳଦୀ ପକାଅ। ବାସ୍ ହେଇଗଲା। ତାକୁ ଏବେ ଟିକେ ଗୋଳେଇ ଦିଅ। ତାକୁ ହାଲକା ଟିକେ କଲର୍ ହେବ, ଏ ଯେଉଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଆମେ ଯେଉଁ ଜିଞ୍ଜର ଆଉ ଗାର୍ଲିକ ପେଷ୍ଟ ରଖିଛେ ନା, ତାକୁ ଏବେ ଆଡ଼୍ କରିଦେବା। ଏବେ ଆମର ଓନିଅନ୍ ଫ୍ରାଏ ହେଇଗଲାଣି, ଏବେ ମସଲା ଆଡ଼୍ କରିଦେବା।
ସବୁ ଦେବି?
ହଁ, ସବୁ ଆଡ଼୍ କରିଦେବ। ତା ଦେହରେ ମୁଁ ଜିରା, ପିଆଜ, ଏଇ ଯେଉଁ ଅଦା ଆଉ ରସୁଣ ମିଶେଇକି ପେଷ୍ଟ କରିଦେଇଛି।
ହଁ, ପକେଇଦିଅ ସବୁ ପକେଇଦିଅ। ଇଏ ଆମର ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଛି। ତାପରେ ଖାଲି ଟିକେ ଗରମ ମସଲା ଟିକେ ଦେବା ଆଉ। ଏବେ ମସଲା ଆମର ଅଧା ଫ୍ରାଏ ହେଇଗଲାଣି, ଏବେ ଚିକେନ୍ ଆଡ଼୍ କରିଦେବା। ନହେଲେ ସେଇ ହାତରେ ଧରି ପକେଇ। ତାକୁ ଭଲସେ ଗୋଳେଇକି ଟିକେ କଭର କରିକି ଛାଡ଼ିଦେବା। ମଝିରେ ମଝିରେ ତାକୁ ଟିକେ ଗୋଳେଇକି ରହିବା, ଯେପର୍ଯ୍ୟନ୍ତ ଆମର ଭଲକି କଷି ନ ହେଇଯାଇଛି। ଏବେ ତାକୁ କଭର କରିକି ଛାଡ଼ିଦେବା, ଲୋ ଫ୍ଲେମ୍ରେ କଭର କରିକି ଛାଡ଼ିଦେବା। ଦେଖ କେତେ ସୁନ୍ଦର କଲର୍ ଆସିଲାଣି, ସେଣ୍ଟ ଆସୁଛି ଆପଣମାନଙ୍କ ପାଖକୁ? ବଢ଼ିଆ ସେଣ୍ଟ। ଆଉ ଟିକେ କଷିବା, କଷିଲା ପରେ ତାପରେ ଆଳୁ ଆଦେହରେ ଆଡ଼୍ କରିଦେବା। ଏଠି କପଲ୍ସ କୁକିଂ ହେଉଛି ଏବେ ଦେଖ।
Happy Sunday.
Happy Sunday. ଆଉ କେତେ ସମୟ ଲାଗିବ?
5 ମିନିଟ୍ ବାସ୍।
ଦେଖ, ଇଏ ଖାଲି କହିବେ ଆମେ ରୋଷେଇ କରିବୁ ହେଲା କି ଆଜି ସାହାଯ୍ୟ କରିବୁ, କିନ୍ତୁ ସବୁ କିଛି ରେଡ଼ି ଆମକୁ ହିଁ କରିବାକୁ ପଡ଼ିଥାଏ। ତା ଅପେକ୍ଷା ନିଜେ କରିଦେବା ଭଲ। ମୁଁ ପୁରା ରେଡ଼ି ହେଇକି ଆସିଲି କରିବା ପାଇଁ, ସେଇଠୁ ଟିକେ ଟିକେ ହାତ ମାରୁଛି, କହିବାକୁ ପଡ଼ୁଛି। ଆଉ ଦେଖ, ଡବଲ କାମ ଚାଲିଛି, ମଲ୍ଟି ଟାସ୍କିଂ କାମ ଚାଲିଛି ଏଠି। ଏଠି ନା ମିଷ୍ଟର ଆଳୁ ବି ଆଡ଼୍ କରିଦେଇଛନ୍ତି। ଆ ଦେହରେ ଆଳୁ ପକେଇକି ଟିକେ ସମୟ ପୁରା କଷିବେ, ଯେମିତି ଆଳୁ ଭିତରେ ବି ସବୁ ମସଲା ପଶିଯିବ। ପଶିଗଲା ପରେ ଆମେ ହାଲକା ସା ଗରମ ପାଣି ଟିକେ ଦେବା। ଏଠି ଟିକେ ଗରମ ମସଲା, ଯେଉଁ ଏଭରେଷ୍ଟ ଗରମ ମସଲା ଆସେ ନା, ଏଇଟା ଟିକେ ଆଡ଼୍ କରିଦେବା।
ତାପରେ ଗୋଳେଇବୁ।
ହଁ, ଦେଖିବା ଆଜି ଟେଷ୍ଟ କରିବା କେମିତି ଲାଗୁଛି ଆଜି।
ଆଉ ହାତ ଧୋଇଲେ।
ପ୍ଲିଜ୍ ଗାଇସ୍, ମୋ ମିଷ୍ଟର ଏତେ କଷ୍ଟରେ ରୋଷେଇ କରୁଛନ୍ତି ଆପଣମାନଙ୍କ ପାଇଁ, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଓଡ଼ିଆ ବୋଉର ଡେଲି ଲାଇଫ୍। ନା ନା, ଆଉ ଟିକେ ଇଏ ହେଇଯିବ, ଗରମ ମସଲା ପକେଇଛ ନା, ଟିକେ କଷି ହେଇଯାଉ। ଦେଖ ଗାଇସ୍, ନିଜେ ରୋଷେଇ କରୁ କରୁ କଷା ନେଇକି ଆସନ୍ତି ଖାଇବେ ବୋଲି। ଏଇଟା କେତେ ଜଣ ଲୋକ କରନ୍ତି? ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। କଷା ନେଇକି ଆସନ୍ତି ଖାଇବେ।
ମ୍ୟାଗି ତମେ ଫୁଲ ଚାଲୁ ଚାଲିକି ଜଣା ପଡ଼ିବ।
ଦେଖ ଚିକେନ୍ କେତେ ବଢ଼ିଆ ବଢ଼ିଆ କଲର୍ ଆସିଛି, ବଢ଼ିଆ କଲର୍ ଆସିଛି। ବା, ମୁହଁରେ ପୁରା ପାଣି ଆସିଲାଣି। ଏବେ ଏଠି ମୁଁ ଗରମ ପାଣି କରିକି ରଖିଛି, ତ ଏବେ ଆଡ଼୍ କରିଦେବା। ସବୁବେଳେ ନା ଗରମ ପାଣି ଆଡ଼୍ କରିବେ, ଚିକେନ୍ ବି ଶୀଘ୍ର ସିଝିଯିବ, ଭଲ ଟେଷ୍ଟ ଆସିବ। ଥଣ୍ଡା ଦେଲେ କ'ଣ ହେବ ନା, ତା ଯେଉଁ ସିଝିବା ପ୍ରୋସେସଟା କମ୍ ହେବ। ଆମେ ଏଠି ବେଶୀ ଝୋଳ ରଖିବୁନି, ତ ଅଳ୍ପ ରଖିବୁ, ତ ସେଇଥିପାଇଁ ମୁଁ ମିଡ଼ିୟମ୍ ପାଣି ଦେଇଛି। ଏବେ ଗ୍ୟାସ୍କୁ ସ୍ଲୋ କରିଦେବା। ଚିକେନ୍ ଆମର 75% କୁକ୍ ହେଇଯାଇଛି, ଆଉ ଅଳ୍ପ ଟିକେ କୁକ୍ ହେବ, ତ କମ୍ କରିକି ଛାଡ଼ିଦେବା। Now chicken curry is ready. କେତେ ସୁନ୍ଦର କଲର୍ ଆସିଛି ଦେଖ। ଇଏ ପୁରା ଆମର ଓଡ଼ିଶା ଷ୍ଟାଇଲ୍। ଏଇଟା ଦେଖ, ଚିକେନ୍ ଆଉ ଆଳୁର ଝୋଳ ପୁରା ରେଡ଼ି ଅଛି। ବେଶୀ ଝୋଳ ନାହିଁ, ମିଡ଼ିୟମ୍ କଷା କଷା, ବହୁତ ଟେଷ୍ଟି ହେଇଛି।
वाओ, की खुशबू!
ଭଲ ଅଛି ନା?
ଚିକେନ ଆଲୁ ଝୋଲ।